ବିମାନ ବନ୍ଦରରେ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯିବା ପରେ ହକି ଖେଳାଳି ବୀରେନ୍ଦ୍ର ଲାକ୍ରା ଏବଂ ଦୀପଗ୍ରେସ୍ ଏକା ଭୁବନେଶ୍ୱର ରଙ୍ଗମାଟିଆ ସ୍ଥିତ ଆପାର୍ଟମେଣ୍ଟରେ ପହଞ୍ଚିଥିଲେ। ବ୍ରୋଞ୍ଜ ବିଜେତାଙ୍କୁ ସ୍ୱାଗତ ଜଣାଇବା ପାଇଁ ଆପାର୍ଟମେଣ୍ଟ ଆଗରେ ଅପେକ୍ଷା କରିଥିଲେ ପରିବାର।
ବୀରେନ୍ଦ୍ର ନିଜ ପରିବାରଠୁ ଅଧିକ ରହୁଥିଲେ, ସେ ପରିବାର ଅଲଗା ପରେ ଏବେ ଫେରିଛନ୍ତି।
ପ୍ରଶଂସକଙ୍କର ଭିଡ଼ ବି ଜମିଥିଲା। ପାରମ୍ପରିକ ରୀତିନୀତି ସହ ଫୁଲମାଳ ପିନ୍ଧାଇ ଜୟ ହୋ ନାରା ଦେଇ ସ୍ୱାଗତ କରିଥିଲେ ସମସ୍ତେ।
ନିଜ ପୁଅକୁ ନିଜ ବ୍ରୋଞ୍ଜ ମେଡାଲକୁ ଡେଡିକେଟ୍ କରିଛନ୍ତି। ଦେଖୁଥିଲେ, ଏ ହେଉଛି ସେଇ ସେଲିବ୍ରେସନ, ଖୁସିର ମୁହୂର୍ତ୍ତ
ପରେ କେକ୍ କଟାଯାଇଥିଲା ଏବଂ ସଙ୍ଗୀତ ପରିବେଷଣ ବି ହୋଇଥିଲା। ପୁଅକୁ ବ୍ରୋଞ୍ଜ ପଦକ ଧରାଇ ଖୁସି ବ୍ୟକ୍ତ କରିଛନ୍ତି ବୀରେନ୍ଦ୍ର ଲାକ୍ରା। ଦୀପଗ୍ରେସ୍ ଏକାଙ୍କୁ ମଧ୍ୟ ପାରମ୍ପରିକ ଢଙ୍ଗରେ ସ୍ୱାଗତ କରାଯାଇଥିଲା।
ଯଦିଓ ଓଡ଼ିଆ ଖେଳାଳି ଭାବରେ ନାଁ କରିବା ପରେ ଓ ଟୋକିଓ ଅଲିମ୍ପିକରେ ବ୍ରୋଞ୍ଜ ଜିତିବା ପରେ ଏ ହେଉଛି ସ୍ୱାଗତ ସମ୍ବର୍ଦ୍ଧନା। ବୀରେନ୍ଦ୍ର ଲାକ୍ରା ପହଞ୍ଚିବା ପରେ ତାଙ୍କୁ ତାଙ୍କ ପରିବାର ପକ୍ଷରୁ ସ୍ୱାଗତ ଦିଆଯାଇଛି। ନିଜ ପୁଅକୁ ଡେଡିକେଟ୍ କରିଛନ୍ତି ବ୍ରୋଞ୍ଜ ମେଡାଲ। ଆପଣ ଦେଖୁଛନ୍ତି ବର୍ତ୍ତମାନ ଏ ହେଉଛି ସେଇ ବିଶେଷ ସ୍ୱତନ୍ତ୍ର ସ୍ୱାଗତ ସମ୍ବର୍ଦ୍ଧନା, ଯେଉଁଭଳି ଭାବରେ ନିଜ ପୁଅକୁ ଧରି।
ନାଇଁ, ବହୁତ ଖୁସି ଲାଗୁଛି, କାହିଁକିନା 41 ବର୍ଷ ପରେ ଟିମ୍ ଇଣ୍ଡିଆକୁ ମେଡାଲ ଆସିଲା ଆଉ ବହୁତ ଖୁସିର କଥା। ଆଉ ଆମେ ଟ୍ରାଏ କରୁଥିଲୁ ଗୋଲ୍ଡ ମେଡାଲ ପାଇଁ, କିନ୍ତୁ ହେଇପାରିଲାନି। କିନ୍ତୁ ଖାଲି ହାତରେ ଆସିନୁ, ବ୍ରୋଞ୍ଜ ମେଡାଲ ନେଇକି ଆସିବୁ, ବହୁତ ଖୁସି ଲାଗୁଛି।
ଏତେ ଦୂର ପରେ ଆସିବା ପରେ ପୁଅ ଧରି ବ୍ରୋଞ୍ଜ ପଦକ ତାକୁ ଧରି ନେବା କେତେ ଖୁସି?
ନିଶ୍ଚୟ ବହୁତ ଖୁସିର କଥା, କାହିଁକିନା 6-7 ମାସ ହେଲା ମୁଁ ଘରୁ ବାହାରେ ଥିଲି ଅଲିମ୍ପିକ ପାଇଁ। ଏଇଟା ବହୁତ ବଡ ସାକ୍ରିଫାଇସ୍, ମୋ ଫ୍ୟାମିଲି ବି ବହୁତ ସାକ୍ରିଫାଇସ୍ କରିଛନ୍ତି ଆଉ ଆଫ୍ଟର ଲଙ୍ଗ ଟାଇମ୍ ବହୁତ ଖୁସି ଲାଗୁଛି।
ଆମେ ମଧ୍ୟ ଆପଣଙ୍କ ପାଇଁ ଗର୍ବିତ, କିନ୍ତୁ ଏ ପ୍ରୟାସ ଆଗକୁ ମଧ୍ୟ ଜାରି ରହିବ କି ଆମେ ଆଶା କରିବା ଆସନ୍ତା ଅଲିମ୍ପିକରେ ମଧ୍ୟ ଗୋଲ୍ଡ ମେଡାଲ ପାଇବା ପାଇଁ?
ନିଶ୍ଚୟ, ଏବେ ଆଗକୁ ଅଛି ଆଉ ଟୁର୍ଣ୍ଣାମେଣ୍ଟ ଅଛି, ଅଲିମ୍ପିକ ପାଇଁ କ୍ୱାଲିଫାଇ କରିବାର ଅଛି ଆଉ ପ୍ରୋସେସ ଷ୍ଟେପ୍ ବାଇ ଷ୍ଟେପ୍ ଯିବା ଆମେ। ପୁଣି ଏବେ ତା ପାଇଁ ପ୍ରିପାରେସନ ଚାଲିବ।
ଭାବୁଛନ୍ତି କ୍ରିକେଟ ଫିଭର କଟିବ, ହକି ଫିଭର ଆସିବ ବୋଲି?
ନା, ସେମିତି କିଛି ନାହିଁ, କିନ୍ତୁ ଯେତେ ଫେଭର ଅଛି ବହୁତ ଚାଲିଛି ଆଉ କ୍ରେଜ ବଢୁଛି ବର୍ତ୍ତମାନ।
ଓକେ, ବିଲକୁଲ। ଆମେ ମଧ୍ୟ ହକି ପାଇଁ ଆହୁରି ଶୁଭେଚ୍ଛା ଦଉ। ମ୍ୟାଡାମ ମଧ୍ୟ ଅଛନ୍ତି। ମ୍ୟାଡାମ, ଆପଣ କେତେ ଖୁସି ଯେତେବେଳେ ପୁରା ୱାର୍ଲଡ ଲେଭେଲରେ ଇଣ୍ଡିଆର ଯେତେବେଳେ ଶ୍ରେୟ ଦିଆଯାଉଛି ବୀରେନ୍ଦ୍ରଙ୍କୁ?
ବର୍ଷେ ହେଲା ଘରେ ଆସିନଥିଲେ, ଏବେ ଆସିଲେ, ମେଡାଲ ସାଙ୍ଗରେ ଆସିଲେ, ବହୁତ ଖୁସି।
ଭୁବନେଶ୍ୱର ରଙ୍ଗମାଟିଆରେ ରହୁଥିବା ବୀରେନ୍ଦ୍ର ଲାକ୍ରା ଏବଂ ଦିଗ୍ରେଶ ଏକାଙ୍କୁ ଆସିବା ବାଟକୁ ଚାହିଁ ରହିଥିଲେ ତାଙ୍କର ଫ୍ଲାଟମେଟ୍। ଆଜି ସେମାନେ ଘରେ ପହଞ୍ଚିବା ପରେ ସେ ରହୁଥିବା ଫ୍ଲାଟ୍ରେ ସୃଷ୍ଟି ହୋଇଥିଲା ଭାବବିହ୍ୱଳ ପରିବେଶ।
ପୁରା
ଉଭୟଙ୍କୁ ଫୁଲମାଳ ପିନ୍ଧାଇ ମିଠା ଓ କେକ୍ ଖୁଆଇ ଖୁସି ମନାଇଥିଲେ ପଡ଼ୋଶୀ।
ଆମେ ବହୁତ ଖୁସି, ଆମେ ଏତେ ଖୁସି ଅଛୁ, ଏତେ ଖୁସି ଅଛୁ କି ଆମେ କହିପାରିବାନି, କାରଣ ଆମର ଆପାର୍ଟମେଣ୍ଟରୁ ହିଁ ଦୁଇ ଜଣ ଯାଇଛନ୍ତି, ସେଥିପାଇଁ ଆମକୁ ବହୁତ ଖୁସି ଲାଗୁଛି।
ପୁରା ଦେଶ ଯେତେବେଳେ ସ୍ୱାଗତ କରୁଥିଲା, ଆମେ ବି କିଛି ପଛରେ କମ ନଥିଲୁ। ଅପେକ୍ଷା କରିକି ରହିଥିଲୁ ଯେ କେବେ ସେ ଦି ଜଣ ଯାକ ଆସିବେ କହିକି। ଆଉ ଆମେ ତାଙ୍କୁ ହାର୍ଟଲି କଂଗ୍ରାଚୁଲେଟ କରିବୁ, welcome କରିବୁ। We are so proud of them, so so proud of them. You make us proud.